ଏମକୁ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ଏଣିକି ଗାଡ଼ିର ଫାସ୍ଟ୍ୟାଗ୍ ନେଇ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଭିନ୍ନକ୍ଷମକୁ ବଡ଼ ଆଶ୍ୱସ୍ତି, ଦେବାକୁ ପଡ଼ିବନି କୌଣସି ଟୋଲ୍ ଫି। ଏହିପରିକି ଫାସ୍ଟ୍ୟାଗ୍ ନେଇ ସେମାନଙ୍କୁ ଲାଗୁ ହେବନି। ହେଲେ ଏଥିପାଇଁ ଏକ କେନ୍ଦ୍ର ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ସାରା ଦେଶରେ ଥିବା ଜାତୀୟ ରାଜପଥକୁ ନେଇ ମାଗଣା ଏବେ ଯିବା ଆସିବା ପାଇଁ ଭିନ୍ନକ୍ଷମକୁ ନିଜ ନାଁରେ ଗାଡ଼ି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ସେମାନଙ୍କୁ ନିଜ ଗାଡ଼ିରେ ଏବେ ଜିରୋ ଟ୍ରାଞ୍ଜାକ୍ସନ୍ କିମ୍ବା ଫି ଫାସ୍ଟ୍ୟାଗ୍ ନେଇ ଲଗାଇବାକୁ ପଡ଼ିବ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏହି ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଟ୍ରାଫିକ୍ ନିୟମକୁ ନେଇ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଗାଡ଼ିରୁ ଚାବି କାଢ଼ିବାକୁ ନେଇ ଏବେ ଟ୍ରାଫିକ୍ ନିୟମକୁ ମନା କରାଯାଇଛି। ଏଣିକି ଦିନକୁ ଥରେ କଟିବ ଫାଇନ୍, କନେଷ୍ଟବଳ କାଟିପାରିବେ ନାହିଁ ଏହି ଫାଇନ୍। ସୂଚନାଯୋଗ୍ୟ, ଏବେ ଟ୍ରାଫିକ୍ ସମ୍ପର୍କରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ନିୟମ ଜାଣି ରଖିବା ଦରକାର। ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ, ବଞ୍ଚି ପାରିବେ। ନିୟମ ଉଲ୍ଲଂଘନ କଲେ ମାତ୍ର ଟ୍ରାଫିକ୍ ପୁଲିସ ଫାଇନ୍ କାଟିଥାଏ। କିନ୍ତୁ ଏବେ ନୂଆ ନିୟମ ଆସିଯାଇଛି। ଯଦି ଆପଣ କୌଣସି ନିୟମ ଭଙ୍ଗ କରୁଛନ୍ତି, ତେବେ ଦିନକୁ ମାତ୍ର ଥରେ ଟ୍ରାଫିକ୍ ପୁଲିସ ଆପଣଙ୍କୁ ଫାଇନ୍ ଆଦାୟ କରିପାରିବ। ଅର୍ଥାତ୍ ଯଦି ଆପଣମାନେ ଥରେ ଫାଇନ୍ ଦେଇଛନ୍ତି, ତାହେଲେ ଆପଣଙ୍କୁ ଆଉ ଫାଇନ୍ ଦେବାକୁ ପଡ଼ିବନି। ପରବର୍ତ୍ତୀ ଖବର, 1 କୋଟି କେନ୍ଦ୍ରୀୟ କର୍ମଚାରୀ ପାଇବେ ଉପହାର। ଶୀଘ୍ର ହୋଇପାରିବ ମହଙ୍ଗା ଭତ୍ତା ହୋଇପାରିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ଦେଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ଏବେ 65 ଲକ୍ଷ କେନ୍ଦ୍ର ସରକାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର ଆଣିଲେ କେନ୍ଦ୍ର ସରକାର। କର୍ମଚାରୀଙ୍କ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ଡିଆର୍ ବୃଦ୍ଧିକୁ ନେଇ ଏବେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ହୋଲି ପୂର୍ବରୁ କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ଡିଏ ଓ ଡିଆର୍କୁ ବୃଦ୍ଧି କରିବାକୁ ନେଇ ଘୋଷଣା କରିଛନ୍ତି। ସମଗ୍ର ଦେଶରେ 1 କୋଟିରେ ଏବେ କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ହୋଲି ପୂର୍ବରୁ ଭଲ ଖବର ପାଇପାରିବେ। କେନ୍ଦ୍ର ସରକାର ଏବେ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ବଢ଼ାଇବାକୁ ନେଇ ଏବେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ବର୍ତ୍ତମାନ କର୍ମଚାରୀଙ୍କ ଡିଏ ଏବଂ ଡିଆର୍ ବୃଦ୍ଧି ପାଇବାକୁ ନେଇ ଯୋଜନା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଚାଲିବ 11ଟି ଯୋଡ଼ା ଟ୍ରେନ୍। ସୂଚନାଯୋଗ୍ୟ ନେଇ ଏବେ ବଡ଼ ଘୋଷଣା କରିଛନ୍ତି। ପୂର୍ବତନ ରେଳପଥରେ ଏବେ ପରିସୀମା ମଧ୍ୟରୁ ଛାଡ଼ୁଥିବା 11ଟି ଯୋଡ଼ା ଟ୍ରେନ୍କୁ ନେଇ ଏବେ ବିଶେଷ ଟ୍ରେନ୍ ଗୁଡ଼ିକ ଚଳାଚଳ ଅବଧିକୁ ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ପୂର୍ବତନ ରେଳପଥରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଆନନ୍ଦ ବିହାର ଏବଂ ବିଶେଷ କରି ଟ୍ରେନ୍ ଏବେ ଭୁବନେଶ୍ୱରରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହିସବୁ ଟ୍ରେନ୍ ଆନନ୍ଦ ବିହାରକୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ସେହିପରି ଭୁବନେଶ୍ୱରରୁ ମୁମ୍ବାଇ ଲୋକମାନ୍ୟ ଏବଂ ତିଳକ ଟର୍ମିନସକୁ ନେଇ ଏବେ ବିଶେଷ ଟ୍ରେନ୍ ଗୁଡ଼ିକ ଭୁବନେଶ୍ୱରରୁ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ଏବେ ବଡ଼ ଘୋଷଣା ଆସିଲା। ସୂଚନାଯୋଗ୍ୟ, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ନେଇ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏକ ବଡ଼ ଘୋଷଣା କରିଛନ୍ତି। 2020 ପାଠ୍ୟକ୍ରମକୁ ନେଇ ଅନୁସାରେ ହ୍ରାସ କରାଯାଉଥିବା ସିଲାବସରେ ହିଁ ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି। ସମସ୍ତ ପ୍ରଶ୍ନ ସିଲାବସରେ ହିଁ ଆସିବ ବୋଲି ସେ କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏସବୁ ସୂଚନା ଦେଇଛନ୍ତି। ଆଜି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ସହ ଏକ ୱେଲନେସରେ ଏକ କେନ୍ଦ୍ର ସରକାର ଏକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆମାଜନ କମ୍ପାନୀ ଆଣିଲା ସେଲ୍, ଏବେ ବଡ଼ ଅଫର। ସୂଚନାଯୋଗ୍ୟ, 40% ଡିସକାଉଣ୍ଟ ନେଇ ଏବେ ଘୋଷଣା କରିଛନ୍ତି। ସେହିପରି ସାମସଙ୍ଗଠୁ ଆରମ୍ଭ କରି ଆପଲ ଫୋନ୍ ପର୍ଯ୍ୟନ୍ତ ଆପଣମାନେ କିଣିପାରିବେ, ଯାହା ଜାନୁଆରୀ 20 ଠାରୁ ଆରମ୍ଭ ହୋଇଯାଇଛି। ଯାହା ଜାନୁଆରୀ 20 ଠାରୁ ଆରମ୍ଭ ହୋଇଛି। ସେଲ୍ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ ଏବେ ଆଇଟମ୍ ସବୁ ରହିଛି। ଲାପଟପ୍ ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷକୁ ନେଇ ଆପଣମାନେ ଜିନିଷ କିଣିପାରିବେ, ଯାହାର ଡେଟ୍ ରହିଛି ଜାନୁଆରୀ ଶେଷ ତାରିଖ ପର୍ଯ୍ୟନ୍ତ ରହିଛି। ଯଦି ଆପଣମାନେ ଆମାଜନରେ ଏବେ ସର୍ବନିମ୍ନ ଜିନିଷକୁ ନେଇ ଆପଣମାନେ କିଣୁଛନ୍ତି, ତାହେଲେ ଆପଣମାନେ 5000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ସେହିପରି ଏବେ ସ୍ମାର୍ଟଫୋନ୍ ଏବେ 40% ରିହାତି ଦେବାକୁ ନେଇ ସୂଚନା ଦେଇଛନ୍ତି ଏବଂ 18 ମାସ ପାଇଁ ଏହା କୋଡ଼କୁ ନେଇ ଏକ ନୂଆ ନିୟମ ଅଫର ଆରମ୍ଭ କରିଛନ୍ତି, ଯାହାର ଶେଷ ଦିନ ରହିଛି ଜାନୁଆରୀ 23 ପର୍ଯ୍ୟନ୍ତ ଏହି ଅଫରକୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା। ସୂଚନାଯୋଗ୍ୟ, ଭଦ୍ରକରେ 2 ଦିନରେ କୋଭିଡ ଟିକାକରଣ, ମୋଟ ନଅଟି କେନ୍ଦ୍ରରେ ଟିକାକରଣ ହେବ ଶିକ୍ଷାଦାନ। ଭଦ୍ରକ ଜିଲ୍ଲାରେ ଏବେ ଦ୍ୱିତୀୟ ଦିନରେ ଆରମ୍ଭ ହୋଇଛି ଟିକାକରଣ। ପ୍ରଥମ ଦିନରେ ତିନି ଗୋଟି କେନ୍ଦ୍ରରେ ଟିକାକରଣ କରାଯାଉଥିବା ବେଳେ ଦ୍ୱିତୀୟ ଦିନରେ ଏବେ ଟିକାକରଣ ନଅଟି ଟିକାଦାନ କେନ୍ଦ୍ର ଏବେ କୋଭିଡ ଟିକା ଦିଆଯିବ। ସୂଚନାଯୋଗ୍ୟ, ଭଦ୍ରକରେ ପ୍ରଥମ ପର୍ଯ୍ୟାୟରେ 8566 ଜଣ ସରକାରୀ କର୍ମଚାରୀଙ୍କୁ ଟିକାକରଣ ବା କୋଭିଡ ଟିକା ଭ୍ୟାକ୍ସିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସାତଟି ଜିଲ୍ଲାରେ ସାତଟି ବ୍ଲକରେ 84ଟି ଟିକାକରଣ କେନ୍ଦ୍ର କରାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଋଣ ବଢ଼ିଲା, 3.2% ବୃଦ୍ଧି ହୋଇଥିବାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ଆର୍ଥିକ ବର୍ଷରେ ପ୍ରଥମ ନବବର୍ଷକୁ ନେଇ ବ୍ୟାଙ୍କ ଋଣ ପ୍ରଦାନରେ 3.2% ବୃଦ୍ଧି ହୋଇଛି। 2020ରେ ଏପ୍ରିଲ ଡିସେମ୍ବର ଭିତରେ ବ୍ୟାଙ୍କଗୁଡ଼ିକ 107.5% ଲକ୍ଷ୍ୟକୁ ନେଇ ଋଣ ଦେଇଛନ୍ତି। ଏହି ସମୟରେ ବ୍ୟାଙ୍କରେ ଜମା 8.5% ବୃଦ୍ଧି ହୋଇ 147.27 ଲକ୍ଷ କୋଟି ଟଙ୍କାରେ ଏବେ ପହଞ୍ଚି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ସେହିପରି ଏବେ ପ୍ରତି ବ୍ୟାଙ୍କର ଋଣ ଏବେ 3.2% ବୃଦ୍ଧି ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଏହି ଦୁଇ ରାଜ୍ୟରେ ଖୋଲିବ ସ୍କୁଲ। ସୂଚନାଯୋଗ୍ୟ, ଆଜିଠୁ ରାଜଧାନୀ ଦିଲ୍ଲୀରେ ଖୋଲୁଛି ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ନେଇ ପାଠପଢ଼ା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି। ସ୍କୁଲ ଖୋଲିବା ପାଇଁ ଏବେ ଏସ୍ଓପି ଜାରି କରାଯାଇଛି। ସ୍କୁଲର ଅଭିଭାବକଙ୍କ ସହ ଛାତ୍ରଛାତ୍ରୀଙ୍କ ଏହି ଗାଇଡଲାଇନ ମାନିବାକୁ ପଡ଼ିବ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ଛାତ୍ରୀଙ୍କ ସ୍କୁଲ ପ୍ରବେଶ ଅନୁମତି ମିଳିବ। ଯେଉଁ ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କ ବିନା ଅନୁମତିରେ ଆସିବେ, ସେମାନଙ୍କୁ ସ୍କୁଲ ପ୍ରବେଶ କରାଯିବ ନାହିଁ। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ପର୍ଯ୍ୟନ୍ତ ବଢ଼ିବ ଶୀତ। ସୂଚନାଯୋଗ୍ୟ, ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ସ୍ଥଳଭାଗ ସମୁଦ୍ର ପତନରେ ଏବେ 9 କିଲୋମିଟର ଉଚ୍ଚରେ ସୃଷ୍ଟି ହୋଇଛି। ସାଇକ୍ଲୋନ ପ୍ରଭାବରେ ଏବେ ଦୁର୍ବଳ ହୋଇପଡ଼ିଛି। ଫଳରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବହୁ ଜିଲ୍ଲାରେ ରାତିରେ ସର୍ବନିମ୍ନ ତାପମାତ୍ରା 3ରୁ ନେଇ 4 ଡିଗ୍ରୀ ହ୍ରାସ ପାଇବ। ପରଦା ଖସିବା ସହ ରାତିରେ ଶୀତ ବଢ଼ିବ ଓ ଭୋର ସମୟରେ ଘନ କୁହୁଡ଼ି ହାଲକା ରହିବ। ସେହିପରି ଏବେ ଜିଲ୍ଲାଗୁଡ଼ିକୁ ନେଇ ଏବେ ଘୋଷଣା କରିଛନ୍ତି। ରାଜ୍ୟରେ ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଜିଲ୍ଲାକୁ ଏବେ ଘନ କୁହୁଡ଼ି ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଜି 134 ଜଣ କରୋନା ସଂକ୍ରମଣ। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ସଂକ୍ରମଣ କମିବାରେ ଲାଗିଛି। ହେଲେ କୋଭିଡ ଟିକା ପରେ ପ୍ରତିଦିନ ଏବେ ଚିହ୍ନଟ ହେଉଥିବାର ନୂଆ ଆକ୍ରାନ୍ତ ସଂଖ୍ୟା ସାମ୍ନାକୁ ଆସିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 134 ଜଣ କରୋନା ଆକ୍ରାନ୍ତ ପଜିଟିଭ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,33,484ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମଣ ମଧ୍ୟରୁ ଏବେ 97 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 95 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, କୃଷି ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟ ଦେଲେ ଅନୁମତି। ସୂଚନାଯୋଗ୍ୟ, କୃଷି ଆନ୍ଦୋଳନକୁ ନେଇ ସୋମବାର ସୁପ୍ରିମକୋର୍ଟଙ୍କୁ ଏକ ନିଷ୍ପତ୍ତି ଶୁଣାଇଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ଚାଷୀମାନେ ଏବେ କରିବାକୁ ଯାଉଛନ୍ତି ଟ୍ରାକ୍ଟର ରାଲି। ଦିଲ୍ଲୀରେ ପ୍ରବେଶ କରିବା ପାଇଁ କାହାକୁ ଅନୁମତି ମିଳେନାହିଁ। ନିଷ୍ପତ୍ତି ପୋଲିସକୁ ନେଇ ଏବେ ବିଚାରପତି ଏବଂ କୃଷି ଆଇନକୁ ନେଇ ଏଥିରେ କୋର୍ଟ ହସ୍ତକ୍ଷେପ କରିପାରିବ ନାହିଁ। ପୋଲିସ କ'ଣ ତାର କ୍ଷମତା ଜାଣିନି, ଏହାକୁ ନେଇ ଶିଖାଇବାକୁ ସେ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, କୃଷି ଆଇନକୁ ନେଇ ବିରୁଦ୍ଧରେ ଏବେ କୃଷକମାନେ 54 ଦିନ ହେବ ଆନ୍ଦୋଳନ ଚଳାଇଛନ୍ତି। ଫଳାଫଳ ହେବାରୁ କିଛି ନ ବାହାରିବାରୁ ଏବେ ପୁଣି ଥରେ ଆବେଦନ ପାଇଁ ଆଲେ କରୁଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ, ଜାଣି ରଖନ୍ତୁ କେତେ ରହିଛି। ସୂଚନାଯୋଗ୍ୟ, ତୈଳ ମାର୍କେଟ କମ୍ପାନୀ ଗୁଡ଼ିକରେ ନୂତନ ବର୍ଷରେ ନୂଆ ବର୍ଷକୁ ନେଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ପୁଣି ବୃଦ୍ଧି କରିଛନ୍ତି। ଗତ ମାସେ ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 100 ଟଙ୍କା ବୃଦ୍ଧି ହୋଇଥିଲା। ତେବେ ଜାନୁଆରୀ 1 ତାରିଖରୁ ଅର୍ଥାତ୍ ନୂଆ ବର୍ଷ 2021ରେ ପୁଣି ଗ୍ୟାସ୍ ବୃଦ୍ଧି ଘଟିଛି। ଆଜି ଏବେ ଘରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଏବେ କୌଣସି ବୃଦ୍ଧି ହୋଇନଥିବା ବେଳେ ଗତ ମାସରେ କୌଣସି ଏଲପିଜି ଗ୍ୟାସ୍ ସିଲିଣ୍ଡର ଏବେ ମୂଲ୍ୟ ପ୍ରାୟ 100 ଟଙ୍କା ବୃଦ୍ଧି କରାଯାଇଥିଲା। ସୂଚନାଯୋଗ୍ୟ, ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ ଜାନୁଆରୀ 1 ତାରିଖରୁ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରକୁ ନେଇ ମୂଲ୍ୟ ରହିଥିଲା 1349 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ଡିସେମ୍ବରରେ 15 ଏହାର ମୂଲ୍ୟ ରହିଥିଲା 1332 ଟଙ୍କା ରହିଥିଲା। ସେହିଭଳି ଏବେ ସିଲିଣ୍ଡର ପିଛା 17 ଟଙ୍କା ବୃଦ୍ଧି ପାଇଥିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳବାଇ ତାଲିକାରେ ଓଡ଼ିଶାରେ ତିନୋଟି ହସ୍ପିଟାଲ। ସୂଚନାଯୋଗ୍ୟ, ଭାରତୀୟ ରେଳବାଇ ସୂଚୀବଦ୍ଧ ହସ୍ପିଟାଲ ତାଲିକାରେ ଓଡ଼ିଶାରେ ମାତ୍ର ତିନୋଟି ହସ୍ପିଟାଲ ରହିଛି।
ସେଥିମଧ୍ୟରୁ ରାଉରକେଲାରେ ଦୁଇଟି ହସ୍ପିଟାଲ ଥିବା ବେଳେ କେଉଁଝର ଜୁରାରେ ଗୋଟିଏ ହସ୍ପିଟାଲ ରହିଛି। ଅନ୍ୟପକ୍ଷରେ ଏହି ତାଲିକାରେ ମହାରାଷ୍ଟ୍ରରେ ସର୍ବାଧିକ 77ଟି ହସ୍ପିଟାଲ ରହିଛି। ସେହିଭଳି ମଧ୍ୟପ୍ରଦେଶରେ ଏବେ 58ଟି ଏବଂ ତାମିଲନାଡୁରେ 41 ଓ ଗୁଜରାଟରେ 35ଟି ରହିଥିବାର ସୂଚନା ମିଳିଛି। ବହୁ ହସ୍ପିଟାଲର ତାଲିକା ସ୍ଥାନ କରିବା ପରେ ମାତ୍ର ଓଡ଼ିଶାରେ ସବୁଠୁ କମ୍ ହସ୍ପିଟାଲ ରହିଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଟିକା ନେଇ 447 ଜଣ ଅସୁସ୍ଥ। ଦ୍ୱିତୀୟ ଦିନରେ 17,000 ଅଧିକ ଲୋକମାନେ ଟିକା ନେଇଛନ୍ତି। ସୂଚନାଯୋଗ୍ୟ, ଟିକା କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ଓଡ଼ିଶାରେ ଭଳି ଅଧିକାଂଶ ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଥିଲେ ହିଁ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ପ୍ରଦାନ କରାଯାଇଛି। ସେହିପରି ଗତକାଲିରେ 1091 ଜଣ ଲୋକଙ୍କୁ ଟିକା ଦିଆଯାଇଛି। ତେବେ ସୂଚନାଯୋଗ୍ୟ, ଟିକା ନେବା ପରେ ପାଖାପାଖି 447 ଜଣ ଲୋକଙ୍କ ଶରୀର ଅସୁସ୍ଥ ହୋଇଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଦର 1000 ଟଙ୍କା କମିଲା। ସୂଚନାଯୋଗ୍ୟ, କମିଲା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି ରହିଛି 48,345 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 1010 ଟଙ୍କା କମି ଏବେ 51,050 ଟଙ୍କା ରେକର୍ଡ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି ରହିଛି 45,449 ଟଙ୍କା ରହିଛି। ସେହିପରି 24 କ୍ୟାରେଟର ସୁନା ଦର ରହିଛି 49,630 ଟଙ୍କା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଲକଡାଉନ ପରେ ଦିଲ୍ଲୀ, ରାଜସ୍ଥାନରେ ଆଜିଠୁ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସୂଚନା ଯୋଗ୍ୟ, ଦେଶରେ ରାଜଧାନୀ ଏବେ କରୋନା ପ୍ରକୋପ ଏକ ପ୍ରକ୍ରିୟା ନିୟନ୍ତ୍ରଣ ଆସିଛି। ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିବା ବେଳେ ରେକର୍ଡ ସଂଖ୍ୟା ଆକ୍ରାନ୍ତମାନେ ସୁସ୍ଥ ହୋଇଛନ୍ତି। ଏହି କାରଣରୁ ସକ୍ରିୟ ଆକ୍ରାନ୍ତ ସଂଖ୍ୟା ଏବେ କମ ରହିଛି। ଏହାକୁ ଲକ୍ଷ୍ୟ ରଖି ଗତବର୍ଷ ମାର୍ଚ୍ଚ ଠାରୁ ବନ୍ଦ ରହିଥିବା ସ୍କୁଲ ଏବେ ପୁଣି ଖୋଲାଯାଇଛି। ଏହା ବ୍ୟତୀତ ରାଜସ୍ଥାନରେ ମଧ୍ୟ ଆଜି ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଏବେ ପିଲାମାନଙ୍କୁ ସ୍କୁଲ ଯିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁଯାୟୀ ବିଦ୍ୟାଳୟ ଖୋଲିବାକୁ ନେଇ ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଖରେ ଟୋକନ ଅଛି, ଧାନ କିଣା ହେଉନି, ହେଲେ ମଣ୍ଡି ବନ୍ଦ ହୋଇଛି ବୋଲି ମାଲକାନଗିରି ଜିଲ୍ଲାରେ ଏବେ କାଳିମେଳା ଅଞ୍ଚଳରେ ଏବେ ପ୍ରାୟ 50 ଚାଷୀଙ୍କୁ ନେଇ ଏବେ ଟୋକନ ଥିବାର ଧାନ ବିକ୍ରି ନ ହେବାର ଅଭିଯୋଗ ହୋଇଛି। ଗତ ନଭେମ୍ବର 30 ତାରିଖରୁ ଏବେ କାଳିମେଳା ଅଞ୍ଚଳରେ ଆରମ୍ଭ ହୋଇଥିବା ଧାନ ସଂଗ୍ରହ ଅଭିଯୋଗରେ ଏବେ ଆଜିଠୁ ବନ୍ଦ ରହିଛି। କିନ୍ତୁ ବିଭିନ୍ନ ମଣ୍ଡି ଓ ଚାଷୀଙ୍କ ଘରେ ବିପୁଳ ପରିମାଣ ଧାନ ଗଚ୍ଛନ୍ତି। ଏହିଭଳି ସ୍ଥିତିରେ ଧାନ ମଣ୍ଡି ବନ୍ଦ ରହିଥିବା ବିରୁଦ୍ଧରେ ଚାଷୀ ରାସ୍ତାକୁ ଓହ୍ଲାଇଥିବାର ଏବେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ମେ 3ରୁ ମେଟ୍ରିକ ପରୀକ୍ଷା। ସୂଚନା ଯୋଗ୍ୟ, କରୋନା ଜନିତ ସମସ୍ୟାକୁ ନେଇ ଏବେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଅନେକ ପରିବର୍ତ୍ତନ କରାଯାଇଛି। ଆସନ୍ତା ମେ 3 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ବେଳେ ପରୀକ୍ଷା ପରିବର୍ତ୍ତନ ଏବେ କରିଛନ୍ତି। ମେ ମାସରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଦୃଷ୍ଟିକୁ ରଖି ଏବେ ପରୀକ୍ଷା ସକାଳୁ ଆରମ୍ଭ କରିବାକୁ ନେଇ ବୋର୍ଡ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ଏଥିରେ ସକାଳୁ ମେଟ୍ରିକ ପରୀକ୍ଷା ଏବଂ 6 ଫୁଟ ଦୂରତାରେ ପିଲାମାନେ ବସି ପରୀକ୍ଷା ଦେବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 9 ମାସ ପରେ ଖୋଲିଲା ତାରିଣୀ ମନ୍ଦିର। ଦୁଇଟି ପର୍ଯ୍ୟାୟରେ ଏବେ ସର୍ବସାଧାରଣଙ୍କୁ ନେଇ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ, ଦୀର୍ଘ ଦିନ ଅପେକ୍ଷା ପରେ ଆଜିଟି ଖୋଲିଛି ଓଡ଼ିଶା ପ୍ରସିଦ୍ଧ ମା ତାରିଣୀ ପୀଠ। କରୋନା ପାଇଁ ସମସ୍ତ ମନ୍ଦିର ଜନସାଧାରଣଙ୍କ ପାଇଁ ବନ୍ଦ ଥିବା ବେଳେ ଭକ୍ତଙ୍କ ପାଇଁ ଆଜିଠୁ ଖୋଲିଛି କେଉଁଝର ଘଟଗାଁ ମା ତାରିଣୀ ମନ୍ଦିର। କରୋନା ଯୋଗୁଁ ଦୀର୍ଘ 9 ମାସରେ ଏବେ ପୁଣି ନୂଆ ଆରମ୍ଭ କରି ଖୋଲିଛନ୍ତି। ପୁରୀ ଶ୍ରୀମନ୍ଦିର ଚଳିତ ମାସ 3ରୁ ଖୋଲିବା ବେଳେ ଏବେ କୋଭିଡ ନିୟମ ମାନି ଭକ୍ତଙ୍କ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେଇଦିନ ପରେ ମା ତାରିଣୀ ମନ୍ଦିର ଖୋଲୁଛି ଏବଂ ସକାଳ 8ରୁ ନେଇ 12:30 ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ ନେଇ 6ଟା ପର୍ଯ୍ୟନ୍ତ ମାଙ୍କୁ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଗଞ୍ଜାମରେ ନକଲି ନିର୍ମାଣ ଶ୍ରମିକ ପରିଚୟ ପତ୍ରକୁ ନେବେ ଠାବ କରିଛନ୍ତି। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ ନିର୍ମାଣ ଶ୍ରମିକଙ୍କୁ ନକଲି ପରିଚୟ ପତ୍ର ଦେଇ ହଡପ କରିଥିବା ଏକ ରାକେଟ କାମ କରିଛନ୍ତି। ଗୋଟିଏ କାର୍ଡ ପିଛା 400ରୁ 500 ଟଙ୍କା ନିଆଯାଇଛି। କାର୍ଡ ଧରି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆସିବା ପରେ ତାଙ୍କ ହାତରେ ଜାଲି ଧରାପଡ଼ିଛି। ଏହି ରାକେଟ ଦ୍ୱାରା ଜିଲ୍ଲାର ଶହ ଶହ ନିର୍ମାଣ ଶ୍ରମିକ ଠକେଇ ଶିକାର ହୋଇଥିବାର ଜଣାପଡ଼ିଛି। ଏଇଭଳି କିଛି ଘଟଣା ଏବେ ଗଞ୍ଜାମ ଜିଲ୍ଲା ଦେଖିବାକୁ ମିଳିଛି। ଏହା ଜଣାପଡ଼ିଛି ଯେ ଶ୍ରମ ବିଭାଗରେ ଏବେ ଖେଳତାଡ଼ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏହି ଘଟଣା ତଦନ୍ତ କରାଯିବ। ଦୋଷୀଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟରେ କାଠବୋର୍ଡ ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ପରେ ଏବେ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଏଣିକି ଏକାକାଳୀନ ଦିଆଯିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟଙ୍କା। ସୂଚନାଯୋଗ୍ୟ, ବିଶ୍ୱବିଦ୍ୟାଳୟ ଓ ମହାବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଣିକି ଏକାକାଳୀନ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦିଆଯିବ। ପୂର୍ବରୁ ପ୍ରତିବର୍ଷ ମେଧାବୀ ଛାତ୍ର ଦିଆଯାଉଥିବା ବେଳେ 2020-2021ରେ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷ ଜରିଆରେ ପ୍ରଥମ ଥର ଏକାକାଳୀନରେ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୀ ଛାତ୍ରବୃତ୍ତି ଦିଆଯିବ। ୟୁଜି ମେରିଟରେ ଏବେ ପୂର୍ବ ଭଳି ପ୍ରତିବର୍ଷକୁ 5000 ଟଙ୍କା ଲେଖାଏଁ ଦିଆଯାଉଥିଲା। ଚଳିତ ବର୍ଷ ଶିକ୍ଷାବର୍ଷରେ ୟୁଜି ପାଠ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଏକାକାଳୀନରେ ଏବେ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ପିଜି ମେରିଟରେ ଏବେ ବାବଦରେ ପ୍ରତିବର୍ଷରେ 10,000 ଟଙ୍କା ଦିଆଯାଉଥିଲା। ଏଣିକି ପ୍ରତିବର୍ଷରେ 20,000 ଟଙ୍କା ଏକାକାଳୀନ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋନ୍ ଆପ୍ ମାଧ୍ୟମରେ ହେଉଥିବା ଠକାମି ଉପରେ ଲାଗିଛି ରୋକ୍। ଆରବିଆଇ ଗଠନ କଲେ କାର୍ଯ୍ୟକ୍ରମୀ କମିଟି। ସୂଚନାଯୋଗ୍ୟ, ଦେଶରେ ବିଭିନ୍ନ ସହରରେ ଏବେ ମୋବାଇଲ ଆପ୍ ଜରିଆରେ ଋଣ ଦେବା ଏବଂ ଲୋକଙ୍କୁ ଠକିବା ଅଭିଯୋଗ ଆସିବା ପରେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଏହି ମାମଲା ଗୁଡ଼ିକରେ ଦେଖିବାକୁ ମିଳିଛି, ଜାନୁଆରୀ 13 ତାରିଖରେ ଏକ କାର୍ଯ୍ୟକ୍ରମ ଗଠନ କମିଟି ହୋଇଥିଲା। ଆରବିଆଇ ସୂଚନା ମୁତାବକ, ଅନଲାଇନ୍ ପ୍ଲାଟଫର୍ମରେ ଏକ ମୋବାଇଲ ଆପ୍ ଜରିଆରେ ଋଣ ଦେବା ସହିତ ଡିଜିଟାଲ ଋଣ ଉପରେ ଏହି କାର୍ଯ୍ୟକ୍ରମ କମିଟି ଉପରେ କାର୍ଯ୍ୟକ୍ରମ କରାଯାଇଛି। ଏହି କମିଟିରେ ଲୋନ୍ ଦେବା ଉପରେ ଏବେ ପ୍ରକ୍ରିୟା ପାଖାପାଖି ଏବଂ ଏହା ଉପରେ ରୋକ୍ ଲଗାଯିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଥିବା 2000 ଟଙ୍କାକୁ ନେଇ ଅଭିଯୋଗ ଆସିଲା। ସୂଚନା ଯୋଗ୍ୟ, ପାଖାପାଖି ଲକ୍ଷ ଚାଷୀମାନଙ୍କୁ ନେଇ ଏବେ ସୂଚନା ମିଳିଛି। ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିଥିବାକୁ ନେଇ ଏବେ ଅଯୋଗ୍ୟ ଚାଷୀମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ନେଇ ଏବେ ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ସମସ୍ତ ସପ୍ତମ କିସ୍ତିକୁ ବଣ୍ଟନ କରିଥିବାକୁ ନେଇ ଏବେ ସୂଚନା ମିଳିଥିବା ପାଖାପାଖି 20 ଲକ୍ଷ ଅଯୋଗ୍ୟ ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ ହୋଇଥିବା ସୂଚନା।